ପ୍ରତିଦିନ ନୈମିତିକ ପୂଜା କରାଯାଏ, ଅସୁବିଧା କିଛି ହୁଏନି। କିନ୍ତୁ କାଲି ରାତିରେ ବି ଭାଗବତ ପଢ଼ା ହେଇଛି ଆଉ ପୂଜା ପାଠ ଯେନ ହେବା କଥା ହେଇଛି ଏବଂ ଯେନ ଚାବି ବା କାମ ନିତ୍ୟକର୍ମ କରାଯାଏ କରାଯାଇଥିଲା। ଆଜି ବି ପ୍ରତିଦିନ ଅପେକ୍ଷା ଅଧିକ ଶୀଘ୍ର ଆସିକି ମୁଁ ମନ୍ଦିରରେ ନିତ୍ୟକର୍ମ ପାଇଁ ଯେତେବେଳେ ମନ୍ଦିର ଭିତରକୁ ପଶେ, ସେତେବେଳେ ଅନ୍ୟ ପ୍ରକାର ଜିନିଷ ଦେଖିଲି। ଦେଖି ଭିତରକୁ ପଶିଲା ବେଳକୁ ଠାକୁର ଓଲଟା ହେଇକି ବୁଲିଛନ୍ତି ଏବଂ ମୃଦଙ୍ଗ ଅନ୍ୟାନ୍ୟ ଜିନିଷ ସବୁ ଫିଙ୍ଗା ହେଇଛି। ଠାକୁର ଶାଳଗ୍ରାମ ବି ଫିଙ୍ଗି ଦେଇଛନ୍ତି। ମୁକୁଟ ଆଉ ହାର ବଡ଼ ଠାକୁରଙ୍କର ସେସବୁ କିଛି ନାହିଁ ଦେଖିଲି, ଆଉ ମନଟା ଖରାପ। ଆଉ କ'ଣ ମୁଁ ବର୍ତ୍ତମାନ ତ ପୁରା କ୍ଲିୟର ଦେଖିବାର ମନ ଖରାପ। ଉପର ଠାକୁରଙ୍କର ଯେ ବଇଁଶୀ, ବଡ଼ ମୁକୁଟ, ଏସବୁ କିଛି ନାହିଁ। ଆଉ ପୂଜା ଯେଉଁ କରିଥିଲି କଏନ୍ ଟଙ୍କା ଆଉ ଟଙ୍କା ସେ ପ୍ରାୟ 2-3 ହଜାର ଅନ୍ୟ ଆଡ଼େ ଜରିଆରେ ରଖିଥିଲି, ସେ ବି ନାହିଁ ଜଣାପଡ଼ୁଛି। ଏବଂ ସଂକଳ୍ପ କରୁଥିବା ପାତ୍ରରେ ଥାଳି ବା କଏନ୍ ଟଙ୍କା ସେସବୁ କିଛି ନାହିଁ ପାଉନି। ଆଉ ଅନ୍ୟାନ୍ୟ କ'ଣ ମୋ ମନ ଖରାପ, ମୁଁ କିଛି ଦେଖିପାରୁନି। ବର୍ତ୍ତମାନ ସେ ମନ ଖରାପରେ ବି ପୂଜା ବି କରିପାରୁନି।